ମା ମୋଠୁ ମୋ ସ୍ୱାମୀକୁ ଚଢ଼େଇ ନେଲା, ଆଉ ତାପରେ ତୁ ଆମ ଜୀବନରେ ଆସିଲୁ। ଆଉ ତୁ ଛୋଟବେଳୁ ମୋ ପୁଅକୁ ମୋ ପାଖରୁ ଛଡେଇନେଲୁ। 20 ବର୍ଷ, ଦୀର୍ଘ 20 ବର୍ଷ ମୁଁ ମୋ ପୁଅଠାରୁ ଅଲଗା ରହିଛି। ପ୍ରତିଦିନ, ପ୍ରତିଟି ମୁହୂର୍ତ୍ତରେ ମୁଁ ମୋ କ୍ରିଷ୍ଣା କଥା ଭାବି ଭାବି କଷ୍ଟ ପାଇଛି। କ୍ରିଷ୍ଣା ତୋ ପାଇଁ ଯାହା କରିଥିଲା ସବୁ କିଛି ଭୁଲିଗଲୁ, ତା ତ୍ୟାଗକୁ ଭୁଲିଗଲୁ, ଆଉ ତା ଖୁସିକୁ ପାଦରେ ଦଳି ଦେଇ ଚାଲି ଆସିଲୁ। ତୁ କେମିତି ଏତେ ସ୍ୱାର୍ଥପର ହେଇପାରିଲୁ? କେମିତି ହେଇପାରିଲୁ? ହଁ,
ମୁଁ ସ୍ୱାର୍ଥପର ନୁହଁ, ସ୍ୱାର୍ଥପର ନୁହଁ ମୁଁ, ପ୍ଲିଜ।
ଆଚ୍ଛା, ତୁ ସ୍ୱାର୍ଥପର ନୁହେଁ? ହଁ, ତାହେଲେ ଏ ବସ୍ରେ ତୁ କାହିଁକି ବସିଲୁ? ଏମିତି ପରିସ୍ଥିତିରେ ତୁ କ୍ରିଷ୍ଣାକୁ ଛାଡ଼ି କେମିତି ଚାଲି ଯାଉଛୁ? ତୁ ତ ଭଲ ଭାବରେ ଜାଣିଛୁ ନା, ଜାଣିଛୁ ନା ତୁ, ଯଦି ଏ ବାହାଘର ନ ହୁଏ ତାହେଲେ ଶାରଦା ଦେବୀ କେବେ ବି ଚୁପ୍ ହେଇକି ବସିବେନି। ସେ କ୍ରିଷ୍ଣାକୁ ନିଶ୍ଚୟ କଷ୍ଟ ଦେବେ। ଆଉ ଏମିତିକି କ୍ରିଷ୍ଣାର ଜୀବନ ଉପରେ ବିପଦ ବି ଆସିପାରେ। ଖାଲି ସେତିକି ନୁହେଁ, ତୁ ମୋ ରୁବିର ଜୀବନକୁ ବି ନଷ୍ଟ କରୁଛୁ। ତୁ ତ ଜାଣିଛୁ ନା, ଜାଣିଛୁ ନା ତୁ, ରୁବି ମୁରଲୀକୁ ଭଲ ପାଏ, ଆଉ ମୁରଲୀ ତତେ ଭଲ ପାଆନ୍ତି। ଯେପର୍ଯ୍ୟନ୍ତ ତୁ ରକିକୁ ନ ବାହା ହେଇଛୁ, ଯେପର୍ଯ୍ୟନ୍ତ ତୋ ମଥାରେ ଆଉ ତୋ ହାତରେ ରକିଙ୍କ ନାଁରେ ସିନ୍ଦୁର ଆଉ ଶଙ୍ଖା ନ ଲାଗିଛି, ସେ ପର୍ଯ୍ୟନ୍ତ ମୁରଲୀ ରୁବିକୁ ନିଜର କରିବେନି। ପ୍ରଥମେ ତୋ ମା ମୋଠୁ ମୋ ସ୍ୱାମୀକୁ ଚଢ଼େଇ ନେଲା, ଆଉ ତାପରେ ତୁ ଆମ ଜୀବନରେ ଆସିଲୁ। ଆଉ ତୁ ଛୋଟବେଳୁ ମୋ ପୁଅକୁ ମୋ ପାଖରୁ ଛଡେଇନେଲୁ। 20 ବର୍ଷ, ଦୀର୍ଘ 20 ବର୍ଷ ମୁଁ ମୋ ପୁଅଠାରୁ ଅଲଗା ରହିଛି। ପ୍ରତିଦିନ, ପ୍ରତିଟି ମୁହୂର୍ତ୍ତରେ ମୁଁ ମୋ କ୍ରିଷ୍ଣା କଥା ଭାବି ଭାବି କଷ୍ଟ ପାଇଛି। 20 ବର୍ଷ ମତେ 20 ଯୁଗ ଭଳି ଲାଗିଛି। ପ୍ରତିଦିନ ମୁଁ ଅଗ୍ନି ପରୀକ୍ଷା ଦେଇଛି, ତଥାପି ତ ମନ ଭରିଲାନି ଯେ ଏବେ ମୋ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ବସିଛୁ। ଜାଣିଛୁ, ମୋ ରୁବି ଆଜି ପର୍ଯ୍ୟନ୍ତ ମତେ କେବେ କିଛି ମାଗିନି, କେବଳ ମୁରଲୀକୁ ଛାଡ଼ି। ଆଉ ମୁଁ ମୋ ଝିଅର ଇଚ୍ଛାକୁ ନିଶ୍ଚୟ ପୂରା କରିବି, ଆଉ ମୋ ଝିଅର ବାହାଘର ମୁଁ ମୁରଲୀଙ୍କ ସହିତ ନିଶ୍ଚୟ କରିବି। ତୁ ଯଦି ସାଙ୍ଗେ ସାଙ୍ଗେ ଏ ବସ୍ରୁ ନ ଓହ୍ଲାଉ, ତାହେଲେ ମୁଁ ଏ ଚଳନ୍ତା ଗାଡ଼ିରୁ ଡେଇଁକି ସୁଇସାଇଡ୍ କରିଦେବି। ତାପରେ କ୍ରିଷ୍ଣା ଏ ଜନ୍ମରେ ତା ମାକୁ ଦେଖିପାରିବନି, ସେ ସତକୁ ସତ ଅନାଥ ହେଇଯିବ। ତୁ ଏମିତି ମାନିବୁନି ନା? ହଁ, ଠିକ ଅଛି, ତାହେଲେ ଏବେ ତୁ ମୋ ଜିଦ୍ ଦେଖ।
ନାଇଁ, ରହିଯାଆନ୍ତୁ, ନାଇଁ, ଆପଣ ଏମିତି କରନ୍ତୁନି, ପ୍ଲିଜ।
କୃଷ୍ଣା, ଛାଡ଼ ମତେ। କୃଷ୍ଣା, ମତେ ମରିଯିବା ପାଇଁ ଦେ, ଛାଡ଼ିଦେ ମତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।